ପୁରୀ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ମୁଖ୍ୟମନ୍ତ୍ରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ 5 କୋଟି ଟଙ୍କାର ସହାୟତା ଘୋଷଣା କରିବା ପରେ ପୋନିକ୍ ସଂସ୍ଥା ଦ୍ୱାରା ଆରମ୍ଭ ହୋଇଛି ପୁନରୁଦ୍ଧାର କାର୍ଯ୍ୟ। ଏଥିପାଇଁ ସ୍ୱର୍ଗଦ୍ୱାର ପରିସରରେ ଥିବା କେତେକ ପୁରାତନ ନିର୍ମାଣକୁ ଭାଙ୍ଗି ଦିଆଯାଇଛି। ସେହିପରି ସେଠାରେ ଗତ କିଛି ବର୍ଷ ତଳେ ନିର୍ମିତ ଅତ୍ୟାଧୁନିକ ଚିମିନିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ପ୍ରାୟ 72 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଚିମିନିଟି ଗତ 2 ବର୍ଷ ଧରି ଅକାମୀ ହୋଇପଡ଼ିଥିଲା। ଆସନ୍ତା 4 ମାସ ମଧ୍ୟରେ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର କାର୍ଯ୍ୟ ଶେଷ ହେବ। ତେବେ ପୁରୀ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ 5 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିବା ପରେ ପୋନିକ୍ ସଂସ୍ଥା ଦ୍ୱାରା ଆରମ୍ଭ ହୋଇଛି ପୁନରୁଦ୍ଧାର କାର୍ଯ୍ୟ। ଏଥିପାଇଁ ସ୍ୱର୍ଗଦ୍ୱାର ପରିସରରେ ଥିବା କେତେକ ପୁରାତନ ନିର୍ମାଣକୁ ଭାଙ୍ଗି ଦିଆଯାଇଛି, କାରଣ 4 ମାସ ସମୟ ଦିଆଯାଇଛି ଏହି ପୁନରୁଦ୍ଧାର କାର୍ଯ୍ୟ ଶେଷ ହେବା ପାଇଁ। ସେଥିପାଇଁ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ସେଠାରେ ଥିବା ଚିମିନି, ଯାହା ଅନେକ ଦିନ ଧରି ଅକାମ ହୋଇ ପଡ଼ି ରହିଥିଲା, ପାଖାପାଖି 2 ବର୍ଷ ଧରି ଅକାମୀ ହୋଇ ପଡ଼ି ରହିଥିଲା, ଏ ଚିମିନିଟିକୁ ଭଙ୍ଗା ଦିଆଯାଇଛି। ପ୍ରାୟ 72 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଏହି ଚିମିନିଟି ଏବଂ ଗତ 2 ବର୍ଷ ଧରି ଚିମିନିଟି ଅକାମ ହୋଇପଡ଼ିଥିଲା। ତେବେ ଅତ୍ୟାଧୁନିକ ଚିମିନିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ତେବେ ଆସନ୍ତା 4 ମାସ ମଧ୍ୟରେ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର କାର୍ଯ୍ୟ ଶେଷ ହେବ। କେବଳ ଚିମିନି ନୁହେଁ, ଅନେକ ପୁରାତନ ନିର୍ମାଣ ସେସବୁକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ସେଠାରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ରାଜ୍ୟ ସରକାର 5 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ସ୍ୱର୍ଗଦ୍ୱାରର ପୁନରୁଦ୍ଧାର ପାଇଁ ଏବଂ 4 ମାସ ସମୟ ଦିଆଯାଇଛି। ବର୍ତ୍ତମାନ ପୁନରୁଦ୍ଧାର କାର୍ଯ୍ୟ କେତେ ଶୀଘ୍ର ଚାଲିଛି?
ଏଲିନା, ଦେଖନ୍ତୁ, ସକାଳୁ ସକାଳୁ ପ୍ରଥମେ ଏକ ଆମେ ତାଜା ଦୃଶ୍ୟ ଦେଖାଇବା ପାଇଁ ଚାହିଁବା। ଆମେ ଅଛୁ ସ୍ୱର୍ଗଦ୍ୱାରର ଯେଉଁ ଶ୍ମଶାନ ଘାଟ। ଆପଣ ଜାଣିଛନ୍ତି, ଆସ୍ଥା, ବିଶ୍ୱାସ ଏବଂ ଭାବନାର ପ୍ରତୀକ ହେଉଛି ପବିତ୍ର ସ୍ୱର୍ଗଦ୍ୱାର ଏବଂ ଏଠାରେ ବିଶ୍ୱାସ ରହିଛି, ଯେଉଁମାନେ ଶବଦାହ କରିଥାନ୍ତି, ଶବ ଏଠାରୁ ମୁକ୍ତି ପାଇଥାଏ ଏବଂ ସିଧା ଆତ୍ମାର ସ୍ୱର୍ଗ ସହିତ ଏଠାରୁ ସଂଯୋଗ ରହିଛି ରାସ୍ତା। ଆମେ ମୋ ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି, ଏକ ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ଯେମିତି ମୁଁ ସୂଚନା ଦେଉଥିଲି, ଦେଖିପାରୁଥିବେ, ଇଏ ହେଉଛି ଯେଉଁ ସ୍ୱର୍ଗଦ୍ୱାରର ଡାହାଣ ପାର୍ଶ୍ୱର ଅଞ୍ଚଳ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଟିଣର ଘେରା ବର୍ତ୍ତମାନ ଦିଆଯାଇଛି। ଏଥିରୁ ଅନୁମାନ କରାଯାଇପାରିବ ଯେ ବର୍ତ୍ତମାନ ଯେଉଁ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଘୋଷଣା କରିଥିଲେ ଏବଂ 5 କୋଟି ଟଙ୍କାର ଅନୁଦାନ ଯୋଗାଇଥିଲେ, ତାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇସାରିଛି। ଏପରି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଯେଉଁ ଅଞ୍ଚଳ, ଏଇଠାରେ ହିଁ ଶବଦାହ କରାଯାଉଥିଲା। ବର୍ତ୍ତମାନ ଏଇ ଅଞ୍ଚଳକୁ ଟିଣ ଘେରା କରି ରଖାଯାଇଛି ଆମେ କହିପାରିବା। ତେଣୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, କାରଣ ଏହି ସ୍ଥାନରେ ଆଉ ଶବଦାହ କରାଯାଉ ନାହିଁ। ଅନ୍ୟ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଏଇ ଯେଉଁ ଟିଣ ଘର ଦେଖୁଛନ୍ତି, ଯେଉଁ ଚିମିନି ଥିଲା, ଯାହାକି ଧୂମବିହୀନ ଚିମିନି, ଯେଉଁଟାରେ ସ୍ୱର୍ଗଦ୍ୱାରରେ ଯେଉଁମାନେ ଏ ଚିମିନି ଯୋଗେ ଶବଦାହ କରୁଥିଲେ, ତା ପାର୍ଶ୍ୱକୁ ଯେଉଁ ଟିଣ ଘେରା ଅଛି ଦେଖୁଛ ଆପଣ ସିଧାସଳଖ ଦୃଶ୍ୟ, ସିଏ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ମୃତିପୀଠ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ଘୋଷଣା କରିଥିଲେ, ଯାହାକି ଐତିହାସିକ ଘୋଷଣା ବୋଲି କୁହାଯାଉଛି, ଯେ ତାଙ୍କର ସ୍ମୃତିପୀଠକୁ ମଧ୍ୟ ଏଠାରୁ ହଟାଯିବ। ତ ଏଥିରୁ ଅନୁମାନ କରିପାରୁଥିବେ, ବର୍ତ୍ତମାନ ଯେଉଁ ଟିଣ ଘେରା କାର୍ଯ୍ୟ ସରିସାରିଛି ଗୋଟେ ପ୍ରକାର ଏବଂ ସମ୍ପୂର୍ଣ୍ଣ ଯେଉଁ ଅଞ୍ଚଳ ପାଖାପାଖି 1 ଏକର ଅଞ୍ଚଳ ରହିଛି ଏବଂ ତାର ଅଧା ଅଞ୍ଚଳ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ଯେଉଁ ଥିଲା, ଏଠାରେ ଯେଉଁ ସ୍ୱର୍ଗଦ୍ୱାର ପାଇଁ ଯେଉଁମାନେ ଆସୁଥିଲେ, ଏଟା ଶ୍ରାଦ୍ଧ ଗୃହ ଥିଲା, ଟିକେଟ କାଉଣ୍ଟର ଥିଲା, ବିଶ୍ରାମ ଗୃହ ଥିଲା, ଚିମିନି କକ୍ଷ ଥିଲା, ଏସବୁକୁ ଭଙ୍ଗା କାର୍ଯ୍ୟ ସରିସାରିଛି। ତେଣୁ ବର୍ତ୍ତମାନ କେବଳ ଟିଣ ଘେରା ଯାଇକି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଏବଂ ସଂରକ୍ଷିତ କରି ରଖାଯାଇଛି। ତେଣୁ ଆଶା କରାଯାଉଛି, ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ବଲୱନ୍ତ ସିଂ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଆମେ କହିପାରିବା, ହୁଏତ ଆଉ ଦିନେ 2 ଦିନ ଭିତରେ ଏହାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ କରାଯାଇପାରେ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବା ଏଲିନା, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଯେଉଁଭଳି ଭାବରେ ମହାପ୍ରସ୍ଥାନମ ଯୋଜନା କରାଯାଇଛି, ସେଇ ଢାଞ୍ଚାରେ ହିଁ ସ୍ୱର୍ଗଦ୍ୱାରରେ ଏଠାରେ ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ଏବଂ ଏଥିପାଇଁ ପାଖାପାଖି ଯେଉଁ 5 କୋଟି ଟଙ୍କା ଯୋଗାଇଛି ଏବଂ ଯେଉଁ ଅତ୍ୟାଧୁନିକ ଅଭିଜ୍ଞ ସଂସ୍ଥା ରହିଛି ଫୋନେକ୍ସ ଫାଉଣ୍ଡେସନ, ଯିଏକି ମହାପ୍ରସ୍ଥାନ ଯୋଜନାରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ କାର୍ଯ୍ୟ କରିଥିଲା, ସେ କାର୍ଯ୍ୟ ସେମାନେ ହାତକୁ ନେଇଛନ୍ତି ଏବଂ ସ୍ୱର୍ଗଦ୍ୱାରର ବିକାଶ ଅନୁରୂପ ଭାବରେ କରାଯିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, କେବଳ 1 ଏକର ପରିମିତ ଅଞ୍ଚଳରେ ହିଁ ସ୍ୱର୍ଗଦ୍ୱାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ, ଯାହା ଡିଜାଇନିଂ ପ୍ରସ୍ତୁତ ହୋଇଛି। ଏବଂ ଯଦି ଆବଶ୍ୟକ ପଡ଼େ, ଆପଣ ଜାଣିଥିବେ ପୂର୍ବରୁ ସ୍ୱର୍ଗଦ୍ୱାର ଯେଉଁ ଅଞ୍ଚଳ ଥିଲା, ବ୍ୟାପକ ଅଞ୍ଚଳ ଥିଲା, 16 ଏକର ଅଞ୍ଚଳ।
ଥିଲା। ଆପଣ ଦେଖିପାରୁଥିବେ, ଇଏ ହେଉଛି ଡାହାଣ ପାର୍ଶ୍ୱର ଦୃଶ୍ୟ। ଏଇଠାରେ ହିଁ କେବଳ ବର୍ତ୍ତମାନ ଶବଦାହ କରାଯାଉଛି। ଯେଉଁ କୁହାଯାଉଥିଲା, ଗୋଟେ ଶଙ୍କା ପ୍ରକାଶ ପାଇଥିଲା, ଯେହେତୁ ଆମେ ପ୍ରତିଦିନ ଲକ୍ଷ୍ୟ କରୁ ଶତାଧିକ ଶବଦାହ କରିବା ପାଇଁ ସ୍ୱର୍ଗଦ୍ୱାରକୁ ଆସିଥାନ୍ତି, କିନ୍ତୁ ବର୍ତ୍ତମାନ ଯାହା ଦୃଶ୍ୟ ଦେଖୁଛୁ, ଯେହେତୁ ଗୋଟେ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ଜବରଦଖଲ ମୁକ୍ତ ହେଇଛି ଏବଂ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ କରାଯାଇଥିଲା ଏବଂ ତାକୁ ଟିଣ ଘେରା କରି ରଖାଯାଇଛି, ତେଣୁ କେବଳ ଏଇ ଅଞ୍ଚଳରେ ହିଁ ଶବଦାହ କରାଯାଉଛି। ଯେଉଁ
କିନ୍ତୁ ଶୈଳେନ୍ଦ୍ର, ଯେଭଳି ଆପଣ ସୂଚନା ଦେଉଛନ୍ତି ଯେ ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ସୌନ୍ଦର୍ଯ୍ୟକରଣ ଶେଷ ହେବା ପାଇଁ 4 ମାସ ଯେହେତୁ ସମୟ ଦିଆଯାଇଛି, ଅଲରେଡି ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଚିମିନିକୁ ମଧ୍ୟ ଭଙ୍ଗାଯାଇଛି, କିନ୍ତୁ ତା ସହିତ ଶବଦାହ ମଧ୍ୟ କରାଯାଉଛି, ତାକୁ ବନ୍ଦ କରାଯାଇ ନାହିଁ। କିନ୍ତୁ ଶବଦାହ କରିବାରେ କିଛି ଅସୁବିଧା ଉପୁଜୁଛି କି? ଯେହେତୁ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଯେଉଁ ପରିବ୍ୟାପ୍ତ ଜାଗା ଥିଲା, ବର୍ତ୍ତମାନ ଜାଗାକୁ ମଧ୍ୟ ପ୍ରଶମିତ କରାଯାଇଛି, ତ କିଛି ଅସୁବିଧା ଉପୁଜୁଛି କି? ଯେଉଁ ଲୋକମାନେ ସେଠାକୁ ଶବଦାହ କରିବାକୁ ଆସୁଛନ୍ତି, ସେମାନେ କିଛି ଅସୁବିଧାର ସାମ୍ନା କରୁଛନ୍ତି କି, ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ଯୋଉଦିନ ପ୍ରଥମେ ଉଚ୍ଛେଦ କରାଗଲା, ଯୋଉ ଦୃଶ୍ୟ ଆମେ ଦେଖୁଥିଲୁ ଡାହାଣ ପାର୍ଶ୍ୱ ଦୃଶ୍ୟ, ନିଶ୍ଚିତ ଭାବରେ ଯେହେତୁ ଉଚ୍ଛେଦ କରାଗଲା, ସେ ସମୟରେ ଦିନେ ଦୁଇ ଦିନ ପାଇଁ ଯୋଉ ଶବଦାହର ଯୋଉ ସଂଖ୍ୟା ତାହା ହ୍ରାସ ପାଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ପୁଣି ଥରେ ସେ ତାଜା ଦୃଶ୍ୟ ଦେଖିବାକୁ ଆଉ ଥରେ ଯେ ଇଏ ହେଉଛି ଯୋଉ ବାମ ପାର୍ଶ୍ୱ ଦୃଶ୍ୟ, ଯାହାକି ସ୍ୱର୍ଗଦ୍ୱାର ପ୍ରବେଶ ପଥର ମୁଖ୍ୟ ଫାଟକ ସମ୍ମୁଖରେ ରହିଛି। ଆପଣ ଦେଖିପାରୁଥିବେ, ପୁନର୍ବାର ଯେଉଁଭଳି ଭାବରେ ଶବଦାହ ଆମେ ସକାଳୁ ରାତି ପର୍ଯ୍ୟନ୍ତ ଦେଖିଥାଉ, ସେଭଳି ଭାବରେ ଶବଦାହ ହେଉଛି। ନିଶ୍ଚିତ ଭାବରେ ସାମାନ୍ୟ ସମସ୍ୟା ଉପୁଜୁଛି, କାରଣ ଯେତେବେଳେ ଗୋଟେ ଅଞ୍ଚଳର ଉନ୍ନତିକରଣ କାର୍ଯ୍ୟ କରାଯିବ, ବିଶେଷ କରି ଗୋଟେ ଯେହେତୁ ଏଇଟା ଗୋଟେ ଶ୍ମଶାନ ଘାଟ ସ୍ୱର୍ଗଦ୍ୱାର ଅଞ୍ଚଳ, ତେଣୁ ପ୍ରତିଦିନ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ ଥିଲା, ଯେହେତୁ ଅଧା ଅଞ୍ଚଳକୁ ପାଖାପାଖି ବର୍ତ୍ତମାନ ଟିଣ ଘେରା କରି ରଖାହେଇଛି ଏବଂ ଯେଉଁ ଟିକେଟ୍ କାଉଣ୍ଟର ଥିଲା ବା ଏଠି ବିଶ୍ରାମ କକ୍ଷ ଥିଲା ଏବଂ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଥିଲା, ତାହାକୁ ଯେହେତୁ ବର୍ତ୍ତମାନ ସବୁ ଭଙ୍ଗା ଯାଇ ସାରିଛି, ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଶବ ପୋଡ଼ିବା ପାଇଁ ଆସୁଛନ୍ତି ସମ୍ପର୍କୀୟମାନେ, ତାଙ୍କ ପାଇଁ ସାମାନ୍ୟ ଅସୁବିଧା ଉପୁଜୁଛି। ଯେଉଁମାନେ ପୂଜକ ରହିଛନ୍ତି, ସେମାନେ ମଧ୍ୟ ଅସୁବିଧା ସାମ୍ନା କରିବାକୁ ପଡୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ ବୃହତ୍ତର କାର୍ଯ୍ୟ କରାଯାଏ, କିଛି ନା କିଛି ସମସ୍ୟା, କିଛି ନା କିଛି ପ୍ରତିବନ୍ଧକ ଆସିଥାଏ। କିନ୍ତୁ ଜିଲ୍ଲାପାଳ ବାରମ୍ବାର ସୂଚନା ଦେଇଛନ୍ତି ଯେ ଆମେ ଗୋଟିଏ ପର୍ଯ୍ୟାୟକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ରଖିଛୁ। ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ସେଇ ଅଞ୍ଚଳ ହିଁ ବର୍ତ୍ତମାନ ଶବଦାହ କରାଯାଉଛି ଏବଂ ଅନ୍ୟ ପାର୍ଶ୍ୱ, ଅର୍ଥାତ୍ ଡାହାଣ ପାର୍ଶ୍ୱ ଅଞ୍ଚଳକୁ ଟିଣ ଘେରା କରି ରଖାଯାଇଛି ଏବଂ ସେଇଟାରେ ହିଁ ଉନ୍ନୟନ କାର୍ଯ୍ୟ ପ୍ରଥମେ କରାଯିବ ଏବଂ ସେ କାର୍ଯ୍ୟ ସରିବା ପରେ ପୁନର୍ବାର ବାମ ପାର୍ଶ୍ୱରେ କାର୍ଯ୍ୟ ସେ ଅଞ୍ଚଳକୁ ଛାଡ଼ି ଦିଆଯିବ ଶବଦାହ ପାଇଁ ଏବଂ ଏଇ ଯେଉଁ ବାମ ପାର୍ଶ୍ୱ ଅଞ୍ଚଳ ଅଛି, ଏଠାରେ ପୁନର୍ବାର ଶବଦାହ କରାଯିବ। ତେଣୁ ସମସ୍ୟା ତ ସାମାନ୍ୟ ରହିଛି, କିନ୍ତୁ ଆମେ ଦେଖୁଥିଲୁ ଯେଉଁ ଭଳିଆ ସଂଖ୍ୟା କମିଥିଲା, ଆଉ ଏଇ ଯେଉଁ ଗତକାଲି ଏବଂ ଆଜି ପୁଣି ପୁନର୍ବାର ଯେଉଁମାନେ ଶବଦାହ କରିବା ପାଇଁ ଯେଉଁ ବିଶ୍ୱାସ, ଯେଉଁ ଆସ୍ଥା ନେଇକି ପୁରୀକି ଆସିଥାନ୍ତି, ସେ ଆସ୍ଥା ବିଶ୍ୱାସ ପୁଣି ଥରେ ଫେରି ଆସିଛି। କାରଣ ଯେଉଁ ଅଞ୍ଚଳ ରହିଛି, ଅଧା ଅଞ୍ଚଳ, ସେଇଟାରେ ହିଁ ଶବଦାହ କରାଯାଉଛି ଏବଂ ଯେଉଁମାନେ ପୂଜକ ରହିଛନ୍ତି, ଶବଦାହକ ରହିଛନ୍ତି, ଏ ବ୍ୟବସ୍ଥା ସହିତ ଜଡ଼ିତ ଅଛନ୍ତି, ସେମାନେ ପୁନର୍ବାର ପ୍ରଶାସନକୁ ସହଯୋଗ କରିବା ଆରମ୍ଭ କରିଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧ୍ୟ ନିବେଦନ କରିଛନ୍ତି ଯେ ଅଧା ଅଞ୍ଚଳକୁ ଯେହେତୁ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସେଠାରେ ଆରମ୍ଭ ହେବ, ଆମେ ଏବଂ କୁହାଯାଉଛି ଅତି ତ୍ୱରାନ୍ୱିତ ଗତିରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ ଏବଂ 4 ମାସ ଭିତରେ ହିଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେବ। ତେଣୁ
4 ମାସ ଭିତରେ ସୌନ୍ଦର୍ଯ୍ୟକରଣ କାମ ସମ୍ପୂର୍ଣ୍ଣ ରୂପେ ଶେଷ ହେବ, ସେଥିପାଇଁ ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି। ପୁନରୁଦ୍ଧାର କାର୍ଯ୍ୟ, ଚିମିନିକୁ ଭଙ୍ଗା ଯାଇସାରିଛି। ଯେଉଁ ଚିମିନି ଅକାମ ହୋଇ ପଡ଼ିଥିଲା 2 ବର୍ଷ ହେଲାଣି, ସେ ଚିମିନିକୁ ମଧ୍ୟ ଭଙ୍ଗା ଯାଇସାରିଛି ଏବଂ ଅନ୍ୟ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଆଶା କରିବା ଖୁବ୍ ଶୀଘ୍ର ଏହି ପୁନରୁଦ୍ଧାର କାର୍ଯ୍ୟ ଶେଷ ହେବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ସିଧାସଳଖ ସ୍ୱର୍ଗଦ୍ୱାରର ଚିତ୍ର ଦେଖୁଥିଲେ।